ଗ୍ରିଡି ବହୁ ମ୍ୟାଜିକାଲ ଅମ୍ବ୍ରେଲା। ନିଜ ଭୁଲ କାରଣରୁ ବିମଳା କେମିତି ହଇରାଣ ହେଉଛି, ୟା ଆଗ କାହାଣୀରେ ଆମେ ଦେଖିଲେ। ଦିନେ ବିମଳା ମାର୍କେଟରୁ କଥା କୁହା ଶୁଆଟିଏ ଘରକୁ ନେଇ ଆସିଲା। ତାକୁ ଗୋଟିଏ ପିଞ୍ଜରାରେ ରଖି ତା ସହିତ କଥା ହେବାକୁ ଲାଗିଲା।
ମିଟୁ, ମିଟୁ, ତୋ ନାଁ କଣ?
ମିଟୁ, ମିଟୁ, ତୋ ନାଁ କଣ?
ମୋ ନାଁ ବିମଳା।
ମୋ ନାଁ ବିମଳା।
ଆରେ ୱା, ଏ ମିଟୁ ତ ମୁଁ ଯାହା କହୁଛି ସେଇଆ ହିଁ କହୁଛି।
ଏମିତି ଭାବି ସେ ନିଜ ହାତରେ ଗୋଟିଏ ପିଜୁଳି ନେଲା।
ମୋ ପ୍ରିୟ ମିଟୁ, ପିଜୁଳି ଖାଇବୁ?
ହଁ ହଁ, ଖାଇବି ଖାଇବି।
ଠିକ ଅଛି, ଯଦି ତୁ ସବୁଦିନ ପାଇଁ ମୋ ସହିତ ରହିଯିବୁ ତ ତତେ ବହୁତ ପିଜୁଳି ଖୁଏଇବି।
ବିମଳା ପଞ୍ଜୁରୀର କବାଟ ଖୋଲିଲା ଆଉ ପିଜୁଳିଟିକୁ ତାକୁ ଦେଲା। ପଞ୍ଜୁରୀ ବାହାରକୁ ବାହାରି ଶୁଆ ଫୁର୍ କରି ଉଡ଼ିଗଲା ଆଉ ତା ପଛେ ପଛେ ବିମଳା ଦୌଡ଼ିବାକୁ ଲାଗିଲା।
ମୋ ମିଟୁ, ମୋ ମିଟୁ, ଧର ଧର।
ସେ ପାଟି କରି କରି ଦୌଡ଼ିବାକୁ ଲାଗିଲା। ସେ ଏମିତି ଦୌଡ଼ୁଥିଲା କି ହଠାତ୍ ଆକାଶରେ କଳା ମେଘ ଘୋଟି ଆସିଲା ଆଉ ବର୍ଷାର ବଡ଼ ବଡ଼ ଟୋପା ପଡ଼ିବାକୁ ଲାଗିଲା। ଶୁଆ ପଛରେ ଦୌଡ଼ି ଦୌଡ଼ି ବର୍ଷାରୁ ବଞ୍ଚିବା ପାଇଁ ବିମଳା ଯାଇ ଗୋଟିଏ ଗଛ ତଳେ ଛିଡ଼ା ହୋଇଗଲା।
ମୋ ପ୍ରିୟ ମିଟୁ କେଜାଣି କୁଆଡ଼େ ପଳେଇଲା। ଏ ବର୍ଷାକୁ ବି ଏବେ ହିଁ ହେବାର ଥିଲା।
ଏଇଆ ଭାବି ଭାବି ଆକାଶ ଆଡ଼କୁ ଦେଖିଲା। ସେତିକି ବେଳେ ସେଇ ଆଡ଼ୁ ଯାଉଥିବା ବିମଳାର ଶାଶୁ ତାକୁ ଦେଖିଲେ।
ଏତେ ବର୍ଷାରେ ଏଠି କଣ କରୁଛୁ?
ମୋ ପ୍ରିୟ ମିଟୁ ଉଡ଼ିଗଲା ଶାଶୁ ମା, ମୁଁ ତାକୁ ଧରିବାକୁ ଆସିଛି।
ଏତେ ବର୍ଷାରେ? ବର୍ଷା ଛାଡ଼ିଗଲା ପରେ ଧରିନବୁ। ଚାଲ ଘରକୁ ଯିବା।
ଏମିତି କହି ସେ ତାକୁ ନିଜ ଘରକୁ ନେଇଗଲେ। ବିମଳାର ମନ ଶୁଆ ପାଖରେ ହିଁ ଥିଲା। ବର୍ଷା ବଢ଼ି ହିଁ ଚାଲିଥିଲା ଆଉ ଗୋଟିଏ ଝଡ଼ରେ ବଦଳି ସାରିଥିଲା।
ଆରେ ଶାଶୁ ମା, ମତେ ଶୀଘ୍ର ଘରକୁ ଯିବାକୁ ହେବ। ଘରେ ସେ ଏକୁଟିଆ ଥିବେ, ତାଙ୍କ ପାଇଁ ରୋଷେଇ ବି ତ କରିବାର ଅଛି।
ଆରେ, ଏତେ ବର୍ଷାରେ କେମିତି ଯିବୁ? ଆଚ୍ଛା ରହ, ମୁଁ ତୋତେ ଗୋଟେ ଛତା ଦେଉଛି, ତାକୁ ନେଇକି ଯା।
କହି ସେ ବିମଳାକୁ ଗୋଟିଏ ଛତା ଦେଲେ।
ଶାଶୁ ମା, ଦେଖିବାକୁ ତ ଏଇଟା ବହୁତ ପୁରୁଣା ଲାଗୁଛି। ଏତେ ବଡ ଝଡ଼କୁ ଇଏ ସମ୍ଭାଳି ପାରିବ ତ?
ଆରେ, ଏଇଟା କୋଉ ସାଧାରଣ ଛତା ନୁହେଁ, ଏଇଟା ଗୋଟେ କୁହୁକ ଛତା।
କୁହୁକ? ଇଏ କଣ କୁହୁକ କରେ ଶାଶୁ ମା?
ବର୍ଷା ଯେତେ ବି ହେଉ, ତୋ ଉପରେ ବୁନ୍ଦାଟିଏ ବି ପଡ଼ିବାକୁ ଦବନି। ଆଉ ୟା ସାହାଯ୍ୟରେ ପ୍ୟାରାସୁଟ୍ ଭଳି ଆକାଶରେ ବି ଉଡ଼ି ପାରିବ।
କଣ ସତରେ?
ଏମିତି କହି ବିମଳା ସେ ଛତାକୁ ନେଇ ବାହାରକୁ ଆସିଲା। ତା ଉପରେ ଗୋଟିଏ ଟୋପା ପାଣି ବି ପଡ଼ିଲାନି। ସେ ସେଇ ଛତାକୁ ଜାବୁଡ଼ି ଧରିଲା ଆଉ ଉଡ଼ିକି ନିଜ ଘରେ ପହଞ୍ଚିଗଲା। ଘରେ ପହଞ୍ଚି,
ଇଏ ତ ସତରେ କୁହୁକ। ହଁ, ୟାକୁ ଯଦି ପ୍ୟାରାସୁଟ୍ ଭଳି ବ୍ୟବହାର କରି ଲୋକଙ୍କୁ ପବନରେ ଉଡେଇବି ତ ବହୁତ ପଇସା ରୋଜଗାର କରିପାରିବି। ହଁ, ଏମିତି ହିଁ କରିବି।
ଏମିତି ଭାବି ସେ ଜଣେ ଜଣେ ଲୋକଙ୍କ ଠାରୁ 1000 ଟଙ୍କା ନେଇ 10 ମିନିଟ୍ ପବନରେ ଉଡ଼େଇବାକୁ ଲାଗିଲା। ଲୋକଙ୍କୁ ଏଇଟା ବହୁତ ଭଲ ଲାଗିଲା, ସେଥିପାଇଁ ଲୋକେ ବାରମ୍ବାର ଆସିବାକୁ ଲାଗିଲେ।
ଏଇ ନେ ବିମଳା, 1000 ବହୁତ ବେଶୀ ହେଇଯାଉଛି, କିଛି କମ୍ କରିପାରିବୁନି କି? କମ୍ ତ ଅଛି, ପଛକୁ ଦେଖୁଛୁ କେତେ ଲମ୍ବା ଲାଇନ ଲାଗିଛି। ତତେ ଠିକ ଲାଗୁଛି ତା, ନହେଲେ ଚାଲିଯା।
ହଁ ହଁ, ଆସୁଛି ଆସୁଛି।
କହି ସେ 1000 ଟଙ୍କା ଦେଇଦେଲେ।
ହଁ, ତ ପ୍ରଥମେ ଜଣେ ମୋ ଗୋଟେ ଗୋଡକୁ ଧର, ଆଉ ଜଣେ ତା ଗୋଡକୁ, ତା ପର ଲୋକଟି ତା ଗୋଡକୁ, ଆଉ ଏମିତି ଅନ୍ୟ ସମସ୍ତେ କର। ଠିକ ଅଛି?
ସମସ୍ତେ ପରସ୍ପର ଗୋଡ଼କୁ ଜାବୁଡ଼ି ଧରିଲେ। ଐରାବତ ହାତୀକୁ ଧରି ଉଡ଼ିଲା ପରି ସମସ୍ତେ ପରସ୍ପରକୁ ଧରି ରଖିଥିଲେ। ଯେବେ ସମସ୍ତେ ପବନରେ ଉଡୁଥିଲେ, ବିମଳା ତା ଶୁଆକୁ ଦେଖିଦେଲା। ଶୁଆକୁ ଦେଖିଲା ମାତ୍ରେ ବିମଳା
ଆରେ ମୋ ମିଣ୍ଟୁ!
ଏମିତି କହି ସେ ଛତାଟିକୁ ଛାଡ଼ିଦେଲା। ବାସ୍, ତାପରେ ସମସ୍ତେ ଗୋଟିଏ ପରେ ଗୋଟିଏ ଜଣକ ଉପରେ ଜଣେ କାଦୁଅରେ ପଡ଼ିଗଲେ। ସମସ୍ତଙ୍କର ଟିକେ ନା ଟିକେ କ୍ଷତ ହୋଇଗଲା। ବିମଳାର ଗୋଟିଏ ହାତ ଭାଙ୍ଗିଗଲା। ହାତରେ ପଟି ବାନ୍ଧି ସେ ଗାଁର ପଞ୍ଚାୟତ ଆଗରେ ଛିଡ଼ା ଥିଲା। କ'ଣ ଭାବିଥିଲା ଆଉ କ'ଣ ହେଇଗଲା ଭାବି ବିମଳା ସେଇଠି କାନ୍ଦିବାକୁ ଲାଗିଲା। ନର୍କରୁ ବାହାରି ଆସି ସେ ପାଞ୍ଚ ସାଙ୍ଗ ପବଜି ଖେଳୁ ଖେଳୁ ଆକାଶ ମାର୍ଗରେ ଅଜଣା ରାସ୍ତାରେ ଯାଉଥିଲେ। ତାଙ୍କ ଧ୍ୟାନ ଖେଳିବାରେ ହିଁ ଥିଲା। ସେମାନେ ଦେଖିପାରିଲେନି ଆଉ ଜଣେ ଆକାଶୀୟ ବାହନରେ ଧକ୍କା ଖାଇ ତଳେ ପଡ଼ିଗଲା।
ଆରେ, ଇଏ କଣ?
ଜାଣିନି ସାଙ୍ଗ।
ଆରେ, ଇଏ ତ ଭଗବାନଙ୍କ ବିମାନ ବୋଧେ। ଚାଲ, ଏଇଠି ଚଢି ଆମେ ଗାଁକୁ ଫେରିଯିବା। କଣ କହୁଛୁ?
ଠିକ ଅଛି। ତାପରେ ସେ ସମସ୍ତେ ବିମାନରେ ଚଢ଼ିଗଲେ। ଫିରୋଜ ବିମାନର ଇଞ୍ଜିନ ପାଖରେ ବସି କିଛି ଖୋଜୁଥିଲା।
କଣ ଖୋଜୁଛୁ?
ଆରେ, ଭାବୁଛି ଗାଡିକୁ ଷ୍ଟାର୍ଟ ମୁଁ କେମିତି କରିବି।
ଦେଖିଲେ ଷ୍ଟାର୍ଟ ହବନି, ସେ ବଟନକୁ ଦବା, ହେଇଯିବ।
ତାପରେ ସେ ବଟନ ଦବେଇଲା। ସେ ବିମାନ ଭଳି ଜିନିଷ ବହୁତ ଜୋରରେ ଚାଲିବାକୁ ଲାଗିଲା। ବିମାନ ଦ୍ରୁତ ଗତିରେ ଯାଉଥିଲା। ପଛରୁ କେହି ଗୁଳି ଚଲେଇଦେଲା। ଗୁଳି ବାଜି ଗାଡ଼ି ରହିଗଲା। ପାଞ୍ଚ ସାଙ୍ଗ ଧଡ଼ାଧଡ଼ ତଳେ ପଡ଼ିଗଲେ। ସମସ୍ତେ ଚିତ୍କାର କଲେ। ଦେଖିଲା ବେଳକୁ ଯିଏ ଗୁଳି ଚଲେଇଥିଲା ସେ ଏଲିଏନ ଥିଲେ। ଏଲିଏନକୁ ଦେଖି ପାଞ୍ଚ ସାଙ୍ଗ ଭୟରେ ଥରିବାକୁ ଲାଗିଲେ। ଏଲିଏନଙ୍କ ସର୍ଦ୍ଦାର ଜନ୍ ତାଙ୍କ ପାଖକୁ ଆସି କହିଲା,
ହାକିକୁ, ଇଏ କଣ? କେଉଁ ଭାଷା ଇଏ?
ସେ କିଛି ଅଜଣା ଭାଷାରେ କହିଲା। ଏମିତି କହିବା ମାତ୍ରେ ତାର ଅନୁଚର ଦୌଡ଼ି ଆସିଲେ। ପାଞ୍ଚ ଜଣଙ୍କୁ ଗାଡ଼ିରେ ବାନ୍ଧି ଦେଇ ଆଉ ପୁଣି ସେଠାରୁ ସେ ଚାଲିଗଲେ।
ଆରେ, ଇଏ ସବୁ କିଏ?
ଆରେ, ଇଏ ଜାଣିପାରିଲେ କି ମୁଁ ବିବାହ ପାଇଁ ଝିଅ ଖୋଜୁଛି, ତ ମୋତେ ଝିଅ ଦେବା ପାଇଁ ଆସିଥିଲେ। ମୂର୍ଖ କୋଉଠିକାର, ମତେ କଣ ଜଣା।
ଏଇ, ସେମାନେ କୁଆଡେ ଚାଲି ଯାଇଛନ୍ତି। ଆମେ ଚୁପଚାପ ଏଠାରୁ ପଳେଇ ଯିବା, ଚାଲ।
ପଳେଇବୁ? ଏଠାରେ କଣ ରାସ୍ତା ମେଲା କି ତୁ ପଳେଇବୁ? ହାତ ଗୋଡ ବନ୍ଧା ହେଇଛି, ଯିବୁ କେମିତି?
ଏମିତି।
ସେ ତାର ହାତର ଦଉଡ଼ି ଖୋଲି ଦେଖେଇଲା। ଅଶୋକ ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ଫିରୋଜ ସଭିଙ୍କର ହାତ ଗୋଡ଼ ଖୋଲିଦେଲା ଆଉ ସେ ସମସ୍ତେ ସେଠାରୁ ପଳେଇଗଲେ।
ଏ ଶୁଣ, ଆରେ ଜୋର ଜୋର ଦୌଡ଼।
ସେ ପାଞ୍ଚ ସାଙ୍ଗ ମିଶି ଜୋର ଜୋରରେ ଦୌଡ଼ିବାକୁ ଲାଗିଲେ, କିନ୍ତୁ ଗୋଟିଏ ଏଲିଏନ ତାଙ୍କୁ ପଳେଇବାର ଦେଖିନେଲା ଆଉ ବାକି ସଭିଙ୍କୁ କହିଦେଲା। ସେ ୟାଙ୍କର ପଛରେ ପଡ଼ିଗଲେ। ଏତିକିରେ ଅଶୋକର ଗୋଡ଼ ଝୁଣ୍ଟି ହୋଇ ଧଡ଼ାମ କରି ପଡ଼ିଗଲା। ସେ ତଳେ ପଡ଼ିବା ମାତ୍ରେ ତା ହାତରୁ ଫୋନ ବି ଛିଟିକି ପଡ଼ିଲା। ତାପରେ ସେ ଫୋନରୁ ପବଜି ଭଗବାନ ପ୍ରକଟ ହେଲେ। ସମସ୍ତେ ଚମକି ପଡ଼ିଲେ ଆଉ ଭଗବାନଙ୍କୁ ଦେଖିବାକୁ ଲାଗିଲେ।
ମୋ ଭକ୍ତ, ତୁମେ ପବଜି ଖେଳାଳି ଆଉ ଏଲିଏନ୍ସକୁ ଦେଖି ଡରିଗଲ?
ମହାଶୟ, ଆପଣ କିଏ?
ମୁଁ ପବଜି ଭଗବାନ ଆଉ ତୁମମାନଙ୍କ ସହିତ ଅଛି। ଯାଅ ଆଉ ଏଲିଏନ୍ସକୁ ଶାସ୍ତି ଦିଅ।
ବାସ୍, ପାଞ୍ଚ ସାଙ୍ଗ ସତର ପବଜି ଖେଳାଳି ଭଳି ବଦଳିଗଲେ। ଆଖପାଖର ସବୁ ପ୍ରକୃତି ବଦଳିଗଲା ଆଉ ତାଙ୍କ ହାତରେ ଗନ୍ସ ବି ଆସିଗଲା। ଗନ୍ସ ପାଇବା ମାତ୍ରେ ସେମାନେ ଏଲିଏନ୍ସ ମାନଙ୍କ ଉପରେ ଆକ୍ରମଣ କରିଦେଲେ।
ବନ୍ଧୁମାନେ, ନିଜ ଜୀବନ ବଞ୍ଚେଇବାକୁ ଆମେ ଆଜି ଯୁଦ୍ଧ କରୁଛୁ। ଜୀବନ ରହୁ ବା ବୀର ଗତିକୁ ପ୍ରାପ୍ତ ହଉ, ଯାହା ବି ହଉ, କିନ୍ତୁ ଆଜି ସେ ଏଲିଏନଙ୍କ ରକ୍ତରେ ଏଇ ଭୂଇଁକୁ ଭିଜେଇ ଦେବା। ଜୟ ପବଜି।
ଏ ଏଲିଏନ୍ସଙ୍କ ଦେହରେ କଣ ରକ୍ତ ଥାଏ?
ବକ୍ ବକ୍ ବନ୍ଦ କରି ନିଜର କାମ କର।
ସେମାନେ ହାତ ଉଠେଇ ସ୍ଲୋଗାନ ଦେଲେ ଆଉ ସମସ୍ତେ ମିଶି ଏଲିଏନ୍ସ ଉପରେ ଆକ୍ରମଣ କରିଦେଲେ। ଅଶୋକ କାନ୍ଥ ପଛରେ ଲୁଚିଗଲା। ବାବୁ ଗୋଟିଏ ଘରର ଛାତ ଉପରେ ଚଢିଗଲା। ଫିରୋଜ ଆଉ ରବି ଗୋଟିଏ ଘରେ ପଶି ସେଇଠୁ ଗୁଳି ଚଳେଇବା ଆରମ୍ଭ କରିଦେଲେ। ହିମାଂଶୁ ଗୋଟିଏ ଉଚ୍ଚ ସ୍ଥାନରେ ଶୋଇ ସେଇଠୁ ଗୁଳି ଚଲେଇଲା।
ନମ୍ବର 2 ବାବୁ, ନମ୍ବର 2 ବାବୁ, ମତେ କଭର କରୁଥା।
କହି ଏଲିଏନ୍ସ ଉପରେ ଗୁଳି ଚଲଉ ଚଲଉ ଆଗକୁ ବଢୁଥିଲା।
ସମସ୍ତେ ଆଗକୁ ବଢ।
ସେ ସମସ୍ତେ ଚିତ୍କାର କରି ଆଗକୁ ବଢିଲେ। ପଛରୁ ରବି ତାଙ୍କୁ କଭର କରୁଥିଲା। ଏପଟେ ବାବୁ, ଫିରୋଜ ଆଉ ହିମାଂଶୁ ଧଡ଼ାଧଡ଼ ଗୁଳି ଚଲାଉଥିଲେ ଆଉ ଗୋଟି ପରେ ଗୋଟିଏ ଏଲିଏନ ତଳେ ପଡ଼ିବାକୁ ଲାଗିଲେ। ଏଲିଏନ୍ସଙ୍କ ନାୟକ ଜନ୍ ନିଜ ଏଲିଏନ୍ସକୁ କହିଲା, ଏଲିଏନ୍ସ ଜୋରରେ ଚିତ୍କାର କଲେ। ପୁଣି ଫାୟାରିଂ କରି ୟାଙ୍କ ଉପରେ ଆକ୍ରମଣ କରିଦେଲେ। ଏମାନେ ସମସ୍ତେ ପୁଣି ଲୁଚିଗଲେ। ନମ୍ବର 4, ନମ୍ବର 4, ଧ୍ୟାନ ଦେ, ସେ ତୋ ଆଡ଼କୁ ଆସୁଛି, ସମ୍ଭାଳିକି ସ୍କୋପ ଲଗା, ସ୍କୋପ।
ତୋତେ ତ ଦେଖାଯାଉଛି, ତୁ କାହିଁକି ମାରୁନୁ?
ମୁଁ ମାରିଦେଲି।
ଏ, ତୁ ତାକୁ ନକଆଉଟ୍ କରିଛୁ, ମାରିନୁ। ସେ ରିଭାଇଭ ନଉଛି, ରିଭାଇଭ। ଏ, ତୁ ତାକୁ ମାର, ତଳୁ ତଳୁ ମାର, ତଳୁ।
ଏ, ମୋର ବୁଲେଟ ସରିଗଲା। କାହା ପାଖରେ 5.56 ବୁଲେଟ ଅଛି?
ଏ, ତୁ କେତେ ଲୋକଙ୍କୁ ମାରିଛୁ, ତୋ ବୁଲେଟ ସରିଗଲା?
ସବୁ ମିଶେଇଗଲା। ଏ, ଖାଲି ଦୁଇଟା ଅଛନ୍ତି, ଫୋକସ କର, ଫୋକସ।
ଭାଇ, ପଛକୁ ଦେଖ, ପଛକୁ, ବ୍ୟାକ୍ ସାଇଡ, ବ୍ୟାକ୍ ସାଇଡ।
ଏବେ ଖାଲି ଗୋଟିଏ ରହିଲା, ମାର ତାକୁ।
ଜଣେ ଅନ୍ୟ ଜଣଙ୍କ ସହ କଥା ହଉ ହଉ ଏମାନେ ଏଲିଏନ୍ସ ଉପରେ ଗୁଳିର ବର୍ଷା କରିଦେଲେ ଆଉ ସବୁ ଏଲିଏନ୍ସ ମରିଗଲେ। ତାଙ୍କ ନାୟକ ଜନ୍ ନିଜ ଗନ୍ସ ତଳେ ପକେଇ ଆଣ୍ଠୁ ମାଡ଼ି ବସିଲା। ଏଇ ସମସ୍ତେ ଯାଇ ତା ପାଖରେ ଛିଡ଼ା ହୋଇଗଲେ ଆଉ ସେ ଆଣ୍ଠୁ ମାଡ଼ି ତଳେ ବସିଥିଲା। ଏମାନେ ସମସ୍ତେ ତା ସାମ୍ନାରେ ହିରୋ ହେଇ ଛିଡ଼ା ହୋଇଥିଲେ।
ଜନ୍, ପରାଜୟ ସ୍ୱୀକାର ନା ଆଉ କାହାକୁ ଡାକିବୁ ତୁ?
ଆରେ, ତାକୁ ଓଡ଼ିଆ ଆସେନି।
ଏ ଧମକ ଦେବାର କୌଣସି ଭାଷା ନଥାଏ, ବ୍ଲଡି ଫୁଲ।
ତୁମେ ଇଏ କଣ କରିଦେଲ?
ଏଇ, ଆମ କାରଣରୁ ଇଏ ଓଡ଼ିଆ ଶିଖିଗଲା, ଏମିତି ବାବୁ କହିଲା। ତାପରେ ସମସ୍ତେ ଏକା ସାଥେ ମିଶି ପବଜି ମହାନ, ଜୟ ପବଜି, ଜୟ ପବଜି ସ୍ଲୋଗାନ ଦେବାକୁ ଲାଗିଲେ।
ଦାଦା ଟିଭି।